ଭାରତରେ କରୋନା ଭାଇରସର ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଭାରତକୁ ଲକଡାଉନ ଘୋଷଣା କରିଦେଇଛନ୍ତି। ଫଳରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ ବ୍ଲକର ମୁଣ୍ଡ୍ରାଗୁଡ଼ା ଓ ଦାସିଗାଁ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଶ୍ରମିକ ଚେନ୍ନାଇରେ ଫସି ରହିଛନ୍ତି। ପେଟ ପୋଷିବାକୁ ଯାଇଥିବା ଶ୍ରମିକମାନଙ୍କ ପାଇଁ ଲକଡାଉନ ତାଙ୍କ ପାଇଁ ଚଡ଼କ ପଡ଼ିଲା ଭଳି ଲାଗିଲା ସତେ ଯେମିତି। ନିଜ କଷ୍ଟ ଉପାର୍ଜିତ ଅର୍ଥରେ 2-3 ଦିନ ହେବ ଯେନେତେନେ ପ୍ରକାରେଣ ଚଳିଯାଇଛନ୍ତି। ବର୍ତ୍ତମାନ ପେଟର କ୍ଷୁଧା ମେଣ୍ଟାଇବା ସହିତ ନିଜ ଭିଟାମାଟିକୁ ଫେରିଆସିବାକୁ ତାଙ୍କ ନିକଟରେ କୌଣସି ସାଧନ ନାହିଁ ବୋଲି ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ସହଯୋଗ ମିଳିପାରୁନଥିବା ପ୍ରକାଶ କରିଛନ୍ତି। ଅନେକ ସମୟରେ ବ୍ୟସ୍ତ ଯୋଗୁଁ ସଂଯୋଗ ହୋଇପାରୁନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ଦେଶ ପାଇଁ ଜରୁରୀ ହୋଇଥିଲେ ହେଁ ଏହାର ଘୋଷଣା ଓ କାର୍ଯ୍ୟକାରିତାକୁ ଦିନମଜୁରିଆ ଶ୍ରମିକ ଶ୍ରେଣୀ ପାଇଁ କାଳ ସାଜିଥିବା ଅଭିଯୋଗ ହେଉଛି। କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନମସ୍କାର। ଓଡ଼ିଶା ସରକାର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମୁଣ୍ଡ୍ରାଗୁଡ଼ା ପଞ୍ଚାୟତ, ଦାସିଗାଁ ପଞ୍ଚାୟତ 30 ଜଣ ଆମେ ଚେନ୍ନାଇ ଆସିଥିଲୁ କାମ କରିବା ପାଇଁ। ଆଉ ଏଠି କରୋନା ଭାଇରସ୍ ଯୋଗୁଁ କମ୍ପାନୀ ବି ବନ୍ଦ ହେଇଗଲା। ତାପରେ ଆମକୁ ଖାଇବା ପିଇବାକୁ ବି ଅସୁବିଧା ହେଉଛି।
4-5 ଦିନ ହେଲା ଆମେ ଭୋକ ଉପାସରେ ଅଛୁ, କିଛି କର।
4-5 ଦିନ ହେଲା ଆମେ ଭୋକ ଉପାସରେ ଅଛୁ। 2-3 ଦିନ ତ ଆମେ ଆଡ଼ଜଷ୍ଟ କରିଦେଲୁ ଯେମିତି ସେମିତି ବି। 4-5 ଦିନ ହେଇଗଲା ଆମେ ଭୋକ ଉପାସରେ ଅଛୁ। ଆମ ପାଇଁ କିଛି ଗୋଟେ ସାହାଯ୍ୟ କର, ପ୍ଲିଜ୍ ସାର୍, କିଛି ଗୋଟେ ସାହାଯ୍ୟ କର ଆମ ପାଇଁ। ତମକୁ ବହୁତ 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 ଅନୁରୋଧ କରୁଛୁ କି ଆମକୁ କିଛି ଗୋଟେ ସାହାଯ୍ୟ କର। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରୁଛୁ ସାର୍।